ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଆମେ ଆସି ପହଞ୍ଚିଛୁ ଆପଣମାନଙ୍କ ପାଇଁ ନେଇ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର କିଛିଟା ଚଟପଟା ଏବଂ ନ୍ୟୁ ଖବର। ହଁ ଫ୍ରେଣ୍ଡସ୍, ଆଜିର ଖବରଟି ଆପଣମାନଙ୍କ ପାଇଁ ବହୁତ ସ୍ପେଶାଲ। ଆଜିର ଖବରଟି ହେଉଛି ଚିନ୍ମୟ ମିଶ୍ରଙ୍କ ବିଷୟରେ। ହଁ ଫ୍ରେଣ୍ଡସ୍, ତ ଚିନ୍ମୟ ମିଶ୍ରଙ୍କୁ ତ ଆପଣ ବହୁତ ଭଲ ଭାବରେ ଚିହ୍ନିଥିବେ। ସେ ବହୁତ ନେଗେଟିଭ୍ ରୋଲ୍ କରି ସିନେମା ଏବଂ ୱେବ୍ ସିରିଜ୍ ଏବଂ ସିରିଏଲରେ ଆପଣମାନଙ୍କ ମନକୁ ଛୁଇଁ ପାରିଛନ୍ତି ଏବଂ ମନକୁ ଜିତି ପାରିଛନ୍ତି। ହଁ ଫ୍ରେଣ୍ଡସ୍, ତ ଆଜି ତାଙ୍କ ବିଷୟରେ ଏକ ନୂଆ ଅପଡେଟ୍ ଆସିଛି। ଚିନ୍ମୟ ମିଶ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ହଁ ଫ୍ରେଣ୍ଡସ୍, ତ ଆପଣମାନେ ତ ଦେଖିଥିବେ ଚିନ୍ମୟ ମିଶ୍ର ବହୁତ ବାର ହେଉଛନ୍ତି କ'ଣ ନା ଓଡ଼ିଆ ସିରିଏଲ୍, ୱେବ୍ ସିରିଜ୍ ଏବଂ ମୁଭିରେ କାହା କାହା ସହିତ ବିବାହ ହେବାର। କିନ୍ତୁ ଏବେ ଫ୍ରେଣ୍ଡସ୍ ଖବର ଆସିଛି କି ଚିନ୍ମୟ ମିଶ୍ରଙ୍କର ରିଅଲ୍ ମ୍ୟାରେଜ୍ ଉପରେ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ସମ୍ପୂର୍ଣ୍ଣ କ'ଣ ହେଇଛି ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ଯଦି ଆପଣ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତ ନିହାତି ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ, ଲାଇକ୍ କରିନେବେ, ଆଉ ହେଉଛି ଆମକୁ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରି ଜଣାଇବେ ଆପଣଙ୍କୁ ଆମ ଶୋଟି କିପରି ଲାଗେ। ତ ଫ୍ରେଣ୍ଡସ୍, ଆଜିର ଆମର ଯେଉଁ ଶୋ ଜରିଆରେ ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ, ଚିନ୍ମୟ ମିଶ୍ର ପ୍ରତି ଗୋଟେ ଶୋ ପାଇଁ ଚାର୍ଜ କରନ୍ତି 15ରୁ 18 ହଜାର ଟଙ୍କା। ହଁ ଫ୍ରେଣ୍ଡସ୍, ବହୁତ ଆକ୍ଟିଂ କରି ଲୋକମାନଙ୍କୁ ଜିଣି ପାରିଥିବା ଚିନ୍ମୟ ମିଶ୍ର ଏବେ ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି। ଫ୍ରେଣ୍ଡସ୍, ତ ଚିନ୍ମୟ ମିଶ୍ର ତାଙ୍କର ନୂଆ ଜୀବନ ପାଇଁ ଆପଣମାନେ ସମସ୍ତେ ତାଙ୍କୁ ଶୁଭକାମନା ଦେବା ନିହାତି ଜରୁରୀ। ଚିନ୍ମୟ ମିଶ୍ର ଏତେ ସଫଳ ଆକ୍ଟର ଭାବେ ତ ଜାଣିଥିବେ ଆପଣ ସମସ୍ତେ, ତାଙ୍କ ସିରିଏଲକୁ ଦେଖିବା ପାଇଁ ବି ମଧ୍ୟ ବହୁତ ପସନ୍ଦ କରନ୍ତି। ଫ୍ରେଣ୍ଡସ୍, ତ ନିହାତି ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ ଆପଣଙ୍କୁ ଚିନ୍ମୟ ମିଶ୍ର କିପରି ଲାଗନ୍ତି, ଆପଣମାନଙ୍କୁ ଆମ ଅପଡେଟ୍ କିପରି ଲାଗିଲା। ରହୁଛୁ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ।